ଆପଣ ଜାଣିଥିବେ, ଗତ 2 ଦିନ ତଳେ ଅମୂଲ୍ୟ ଜୀବନ ଗୋଟେ ଚାଲିଗଲା। ଏଭଳି ବେପରୁଆ ଢଙ୍ଗରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିପଦସଙ୍କୁଳ ଇଲେକ୍ଟ୍ରିକ୍ ପୋଲକୁ ଏବଂ 40-50 ବର୍ଷର ତାରକୁ ପରିବର୍ତ୍ତନ କରୁନାହାନ୍ତି ଏବଂ ହାତ ପାହାନ୍ତାରେ ହାତ ପାଉଛି। ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ିକ ସବୁ ଇରିଗେସନ ବନ୍ଧ ବାଟେ ଯାଇଛି, ହାତ ପାଉଛି ଏବଂ ବହୁ ପୋଲ ଗୁଡ଼ିକ ଏମିତି ଅବସ୍ଥାରେ ଅଛି, ଚାଷୀ ମଧ୍ୟ ସାହସ କରୁନାହାନ୍ତି ବିଲରେ ଚାଷ କରିବା ପାଇଁ। ପୁରା ବେଣ୍ଡ ହେଇକି ରହିଛି। କେଉଁ ମୁହୂର୍ତ୍ତରେ ଏଇଟା ପଡ଼ିବ ଏବଂ କିଏ କ'ଣ ମରିବ, ସେଥିପାଇଁ ମଧ୍ୟ କାହାର ନିଘା ନାହିଁ। ଏ ଡିପାର୍ଟମେଣ୍ଟକୁ ଆମେ ବାରମ୍ବାର କହିଛୁ, ଗୋଟେ 33 କେଭିର ସବଷ୍ଟେସନ ଏଠି ବସାଯାଉ ସିଂପୁରରେ ଏବଂ ପାଞ୍ଚ ସାତଟି ପଞ୍ଚାୟତ ଯେଉଁ ପୂର୍ବ ବିଞ୍ଝାରପୁର ରହିଛି, ଜରି, ବାଙ୍ଗରା, ସିଂପୁର, ଓଳିଚନ୍ଦ୍ରପୁର, ଆପଣଙ୍କର ବାଛଳ, ଟିଣା, ଏଭଳି ପ୍ରଭୃତି ପଞ୍ଚାୟତର। ତେଣୁ ସେଠି ଲୋ ଭୋଲ୍ଟେଜ୍ ବାରମ୍ବାର ରହୁଛି। ଟିକିଏ ପବନ ହେଲା ବେଳକୁ 4-5 ଦିନ ବିଦ୍ୟୁତ ରହୁନାହିଁ ଏବଂ ଲୋକମାନେ, ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ବିଭିନ୍ନ ପରିସ୍ଥିତିରେ ଲୋକମାନେ ଅସୁବିଧା ହେଉଛନ୍ତି। ବହୁତ ଲୋକ ମଧ୍ୟ ଡିପେଣ୍ଡ କରୁଛନ୍ତି ପାଣି ଉଠିବା ପାଇଁ ମଟର ଯୋଗେ, ମଟର ମଧ୍ୟ ଚାଲୁନାହିଁ। ସମସ୍ତେ ପ୍ରାୟ ଇନଭର୍ଟର ବ୍ୟବସ୍ଥା ବ୍ୟବହାର କଲେଣି। ଲୋ ଭୋଲ୍ଟେଜ ଯୋଗୁଁ ଘରେ ଘରେ ଷ୍ଟାବିଲାଇଜର ହେଲାଣି, କିନ୍ତୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିପାର୍ଟମେଣ୍ଟ କେବଳ ପଇସା ନେବାର ବ୍ୟସ୍ତ ରହୁଛନ୍ତି। ଯେଉଁ ସମୟରେ ବାତ୍ୟା ବନ୍ୟା ସମୟରେ ଯେଉଁ ପୋଲ ଗୁଡ଼ିକ ଆସୁଛି, ସେ ପୋଲ ଗୁଡ଼ିକୁ ମଧ୍ୟ ଖାଲି ପକେଇ ଦେଉଛନ୍ତି ରାସ୍ତାରେ, କିନ୍ତୁ ତାକୁ ମଧ୍ୟ ଲେବର ସମସ୍ୟା କହିକି ଲୋକଙ୍କୁ କହୁଛନ୍ତି, ତମେ ନିଜେ ପଇସା ପକେଇକି, ପଇସା ଦେଇକି ତମେ ସେ ପୋଲ ପକାଅ, ଆମେ ପଇସା ନାହିଁ। ଏଇଭଳି ସବୁ ଅସୁବିଧା ରହୁଛି। ତେଣୁ ବିରୁଦ୍ଧରେ ଆମେ ବହୁତ ବାର ଲେଖିକି ଦେଲୁଣି। ଏବେ ଆମେ 33 କେଭି ଗୋଟେ ସବଷ୍ଟେସନ ବସିବା ପାଇଁ ଏବଂ 40-50 ବର୍ଷ ତାରକୁ ପରିବର୍ତ୍ତନ କରିବା ପାଇଁ ଏବଂ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଏଲ୍ଟି ଲାଇନ୍ ଗୁଡ଼ାକ, ପୋଲ ଗୁଡ଼ିକ ସବୁ ଅଛି, ଲୁହା ଖୁଣ୍ଟି, ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଜିଏମ୍କୁ, ଏକ୍ଜିକ୍ୟୁଟିଭଙ୍କୁ ଏବଂ ଏସ୍ଇକି ଆମେ ନିକଟ ଭବିଷ୍ୟତରେ ଏକ ମେମୋରାଣ୍ଡମ୍ ଦେବୁ ଏବଂ ତୁରନ୍ତ ସିଂପୁରରେ ଏକ 33 କେଭି ସବଷ୍ଟେସନ ବସିବା, ଗ୍ରିଡ୍ ସବଷ୍ଟେସନ ବସିବା ପାଇଁ ଆମେ ଦାବି କରିବୁ। ଏହି ଦାବି ରଖୁଛୁ ଆପଣମାନଙ୍କ ନିକଟରେ।
ବର୍ତ୍ତମାନ ଯୋଉ କରୋନା ସମୟରେ ଯୋଉ ଅଭିଯୋଗ ଆସୁଛି, ବାରମ୍ବାର ବିଦ୍ୟୁତ କାଟ ହଉଛି, ଯୋଉଥିପାଇଁ କି ଯୋଉ ଅନଲାଇନ ପାଠ ପଢାର ଅସୁବିଧା ହଉଛି, ଛୁଆମାନେ ସମ୍ମୁଖୀନ ହଉଛନ୍ତି, ସେଟା କଣ କହିବେ?
ଆକ୍ଚୁଆଲି ଏବେ ତ ଆମର ପାୱାର କଟ୍ ପୁରାପୁରି ବନ୍ଦ ହେଇଯାଇଛି। ଯାହା ବି ସାଧାରଣ ଯୋଉ ସାଧାରଣ ମରାମତି ପାଇଁକା ଯୋଉ କୌଣସି ଆମର ଖରାପ ହଉଛି, ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ସମାଧାନ କରିବା ପାଇଁକା ଯାହା ଆମର ଯେତିକି ସମୟ ପାଇଁ ଆମର କାମ ରହୁଛି, ସେତିକି ସମୟ ପାଇଁକା ଆମର ପାୱାର କଟ୍ କରି କାମ କରାହଉଛି, ଲାଇନ୍ କାଟିକି କାମ କରାହଉଛି।
ନାଇଁ, କିନ୍ତୁ କୋଭିଡ ସେଣ୍ଟର ହଉ କିମ୍ବା ଅନଲାଇନ ଇଏ ହଉ, ସେଠି ବାରମ୍ବାର ଅଭିଯୋଗ ଆସୁଛି ଯେ ବାରମ୍ବାର କଟା ହଉଛି, ଯେତେବେଳେ ନାହିଁ ସେତେବେଳେ ନାହିଁ କଟା ହଉଛି, ଯୋଉଥିପାଇଁ କି ସେମାନେ ବହୁତ ଅସୁବିଧା।
ସେମିତି କୌଣସି ଆଜ୍ଞା ଆକ୍ଚୁଆଲି ଆମର ବେଶୀ ବାରମ୍ବାର ଲାଇନ୍ କଟାଯାଉ ନାହିଁ। କୌଣସି କାମ ନଥିଲେ, କୌଣସି ମାନେ ବିନା କାମରେ କୌଣସି ଲାଇନ୍ କଟାଯାଉ ନାହିଁ। ପାୱାର କଟ୍ ଆଦୌ ହଉନାହିଁ। ଆଉ ଯାହା କହିଲେ ଆମର ଯୋଉ ବାରମ୍ବାର କଟା ହଉଛି ବୋଲି, ବାରମ୍ବାର କୌଣସି କଟାଯାଉ ନାହିଁ। ଯାହା କୌଣସି କାମ ରହୁଛି, ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଫଲ୍ଟ ରହୁଛି, ସେଥିପାଇଁ କିଛି ଆମର କାମ ହଉଛି, ଅଦରୱାଇଜ ଲାଇନ୍ କଟାଯାଉ ନାହିଁ।